ରଜର ପ୍ଲାନ୍ ତ ପ୍ରଥମେ ନୂଆ ଡ୍ରେସ୍ ପିନ୍ଧା ହେବ, ଦୋଳି ଖେଳ ହେବ, ବୁଲାବୁଲି ହେବ ଘର ଲୋକଙ୍କ ସହିତ, ବହୁତ ପିଠାପଣା ଖିଆଖିଇ ଅଛି। ତ ଏମିତି ଫ୍ୟାମିଲି ସହିତ ହିଁ ସେଲିବ୍ରେସନ୍। ପ୍ରତିବର୍ଷ ରଜ କହିବାକୁ ଗଲେ ତ ଘର ଲୋକଙ୍କ ସହିତ ପୁରା ଫୁଲନ୍ ଯେଉଁ ଝିଅମାନଙ୍କର ସଜ, ମାନେ ମୁଁ ତ ଏମିତି ବର୍ଷକ ସାରା ସଜ ହେଉଥାଏ, ବଟ୍ ରଜରେ ଏକ୍ସଟ୍ରା ସଜ ହଉ ଆମେମାନେ। ତ ସେଇ ସଜବାଜ, ପିଠା, ପାନ ଏମିତିରେ ଚାଲେ ଆଉ ରଜର ସେଲିବ୍ରେସନ୍। ଦୋଳି ଖେଳ ମୋ ଜେଜେଙ୍କ କଥା, କାରଣ ଯେତେବେଳେ ମୋ ଜେଜ ବଞ୍ଚିଥିଲେ, ମୁଁ ଛୋଟ ଥିଲି, ସେତେବେଳେ ମୁଁ ସବୁବେଳେ ଜିଦ୍ଦି କରେ ଯେ ମୋ ପାଇଁ ଗୋଟେ ଦୋଳି ତିଆରି କର। ତ ଜେଜେବେଳେ ସବୁବେଳେ ରଜର 2 ଦିନ ପୂର୍ବରୁ ଆମର ପୁରା ବାଉଁଶ ଫାଉଁଶ ପୋତିକି ପୁରା ଦୋଳି ତିଆରି କରନ୍ତି। ତ ସିଏ ଚାଲିଗଲା ପରେ ସେଇ ଜିନିଷଟା ମୁଁ ମିସ୍ କରୁଛି। ପିଲାଦିନେ କହିବାକୁ ଗଲେ ଦୋଳି ଛାଡ଼ିକି ହିଁ କେହି ଆସୁନା। ଆମର ଘରେ ଯେତିକ ମୋ ପିଇସି ନାନୀ ହୁଅନ୍ତୁ କି ସବୁ ଯେଉଁ ରିଲେଟିଭ୍, ସମସ୍ତଙ୍କ ଛୁଆ ହେରିକା ପଳେଇ ଆସନ୍ତି। ତ ସମସ୍ତେ ମିଶିକି ଯେଉଁ ଦୋଳି ଖେଳ, ଇଏ 15 ଥର ମାନେ ଝୁଲିବ, ତାପରେ ଆଉ ଜଣେ ରେଡ଼ି ହେଇଥିବ, ଆଉ ଜଣେ ଝୁଲିବ, ତା ସହିତ ଖାଇବା ପିଇବା, ମଜା ମସ୍ତି, ଏମିତି ହିଁ ରଜଟା ମୋର କହିବାକୁ ଗଲେ ୱାନ୍ ଅଫ୍ the ମାନେ ମୋଷ୍ଟ ଫେଭରେଟ୍ ଫେଷ୍ଟିଭାଲ୍। ମୁଁ କହିବି ରଜର ପ୍ରତ୍ୟେକ ଅନୁଭୂତି ଭଲ, କାରଣ ଫ୍ୟାମିଲି ସହିତ ସେଇଟା ସେଲିବ୍ରେସନ୍ ହୁଏ ଆଣ୍ଡ ଏଇଟା ପୁରା ଝିଅ ପିଲାଙ୍କ ପର୍ବ, ଝିଅମାନଙ୍କୁ ପ୍ରାଧାନ୍ୟ ଦିଆ ହୁଏ। ତ ମୋତେ ରଜଟା ବହୁତ ଭଲ ଲାଗେ। କିନ୍ତୁ ମୋର ବହୁତ ଇଚ୍ଛା ଯେ ରଜ ଗୋଟେ ମୁଁ ଗାଁରେ ଯାଇକି ସେଲିବ୍ରେଟ୍ କରିବି, because ମୁଁ ସବୁବେଳେ ଭୁବନେଶ୍ୱରରେ ହିଁ ରଜ ସେଲିବ୍ରେଟ୍ କରେ। ଗୋଟେ ଗାଁରେ କେମିତି ରଜ ମୁଁ ବହୁତ ଶୁଣିଛି, ରଜ ଦୋଳି ବହୁତ ପଡ଼େ, କ'ଣ ମେଳନ ପଡ଼େ, ଏମିତି ସବୁ କେତେ କ'ଣ ସବୁ ଶୁଣିଛି। ତ ମୋର ଭାରି ଇଚ୍ଛା ସେଇଭଳିଆ ସେଲିବ୍ରେଟ୍ କରିବାକୁ। ମୁଁ ତ କହିବି ସବୁ ଝିଅମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ବହୁତ ସାରା ଡ୍ରେସ୍ କିଣ, ସଜବାଜ ହୁଅ, ପିଠା ଖାଅ, ପୋଡ଼ ପିଠା ଖାଅ, ପାନ ଖାଅ, ଦୋଳି ଖେଳ, ଆଉ ଯାହା ଇଚ୍ଛା ସେୟା କର, ନିଜକୁ ପ୍ୟାମ୍ପର କର, ଖୁସିରେ ରୁହ। ବଡ଼ ବୋହୂ ପରିବାରର ଭୂମି ତରଫରୁ ଏବଂ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।